ମୋତେ ଏବେ ନା ଆଉ କିଛି ଗୋଟେ କରିବାକୁ ପଡ଼ିବ। ହେଲେ କ'ଣ କରିବି? କେମିତି ସାପମାନେ ସେଠୁ ଆସିବେ?
ମୁକ୍ତି, ଶୁଣ, ପାଟି କରନି। ତମେ ଯଦି ପ୍ୟାନିକ୍ ହବ, ସିଏ ବି ପ୍ୟାନିକ୍ ହେଇକି ତମ ଆଡ଼କୁ ବେଶୀ ଆସିବ। ଯଦି ଏ ଜାଗାରୁ ବାହାରିବା ପାଇଁ ଚାହୁଁଛ ନା, ତାହେଲେ ତା ଧ୍ୟାନକୁ ଅନ୍ୟ ଆଡ଼େ କରିବାକୁ ପଡ଼ିବ, ବୁଝିପାରିଲ?
ପ୍ରଥମେ ମୋତେ ଏମାନଙ୍କ ଧ୍ୟାନକୁ ହଟେଇବାକୁ ପଡ଼ିବ। ଆଉ ହାତରେ ସମୟ ବି ବହୁତ କମ୍ ଅଛି। କ'ଣ କରିବି? କ'ଣ କଲେ ଏ ସାପ ଆଦିଙ୍କ ଉପରୁ ତଳକୁ ଆସିବ? ଆଦି, ଆଦି, ଆଦି।
ଏ ମୁକ୍ତି କୁଆଡ଼େ ଗଲା? କାହିଁ ସେ ତ ଦେଖାଯାଉନି।
କଣ କହୁଥିଲୁ? ଆମମାନଙ୍କୁ ମାରିବୁ ନାଇଁ? ଆଜି ତୁ ମରିବୁ, ତୁ ମରିବୁ।
ମାର ତାକୁ, ଆହୁରି ମାର ରୋମି, ଭଲରେ ମାର।
ମୋ ଧନକୁ ମାରିବୁ? ହଁ, କେତେ କୋମଳ ମୋ ଧନ। ଜେଲ୍ ଯିବ ତ ଛାଡ଼ିବେନି, ତ ନାହାକି ନାଇକି ମାରିବେ, ମାରିବେ ନା।
ଆଦି, ଆଦି, ଆଖି ଖୋଲ। ଆଦି, ଆଦି, ହୋସକୁ ଆସ। ଆଦି, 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 ତମେ ଠିକ ଅଛ ନା?
ମୁକ୍ତି, ମୁକ୍ତି, ବାକି ସମସ୍ତେ କୋଉଠି ଅଛନ୍ତି?
ଦାଦା ସମସ୍ତଙ୍କୁ ବାନ୍ଧିକି ଗନ୍ ପଏଣ୍ଟରେ ରଖିଛନ୍ତି। ଆମକୁ ଜଲ୍ଦି ଯାଇକି ସେମାନଙ୍କୁ ବଞ୍ଚେଇବାକୁ ହବ। ଆଉ 10 ମିନିଟ୍ ପୂରିବାକୁ ଅଳ୍ପ ସମୟ ବାକି ଅଛି। ପ୍ଲିଜ୍ ଆଦି, ଜଲ୍ଦି ଚାଲ ଚାଲ।
ଚାଲ ଚାଲ। ମୁକ୍ତି, କଣ ହେଲା?
ନା ନା, କିଛି ନାହିଁ, ଆମେ ଚାଲୁଛୁ।
ମତେ ମାରିବୁ? ମତେ ମାରିବୁ? ମୋ ଉପରକୁ ହାତ ଉଠେଇକି ତମେ ଦୁଇ ଜଣ ବହୁତ ବଡ ଭୁଲ କରିଛ। ମରିବ, ମରିବ ତମେ ଦୁଇ ଜଣ ଆଜି। ସମୟ ଆଗ ପୁରା ହେଇଯାଉ, ଆଗ ତମ ଦୁଇ ଜଣଙ୍କୁ ମାରିବି। ତମମାନଙ୍କ ସମୟ ଏବେ ଶେଷ ହେଇଛି। କହିଥିଲି ନା, ମୁକ୍ତି ଯଦି ଠିକ ସମୟରେ ନ ପହଞ୍ଚେ ତାହେଲେ ତମମାନେ ସମସ୍ତେ ମରିବ, ମରିବ ତମମାନେ। ଏବେ ଆରମ୍ଭ ହବ ମୃତ୍ୟୁର ତାଣ୍ଡବ, ମୃତ୍ୟୁର ତାଣ୍ଡବ। ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଜୀବନ ଯିବ, କେହି ବଞ୍ଚେଇ ପାରିବେନି, କେହି ବି ନୁହଁ। Good bye Das family.
ବିକ୍ରାନ୍ତ, ତୁ ଠିକ ଅଛୁ ତ? ଗୁଳି ହାଲକା ବାଜିକି ଖସି ଯାଇଛି।
ତମେ ମତେ 10 ମିନିଟ୍ ସମୟ ଦେଇଥିଲ ନା? ଏଇ ଦେଖ, 10 ମିନିଟ୍ ପୁରା ହେଇଗଲା, କିନ୍ତୁ ଏ ମୁକ୍ତି ତାର ସବୁ ସମ୍ପର୍କୀୟଙ୍କୁ ବଞ୍ଚେଇ ଦେଲା। ମୋ ବାପା, ମୋ ଜେଜେବାପା, ମୋ ଜେଜେମା ଆଉ ମୋ ଦି ଭଉଣୀ ଆଉ ମୋ ସ୍ୱାମୀ ସମସ୍ତେ ମୋ ସହିତ ଅଛନ୍ତି ଆଉ ସୁରକ୍ଷିତ ବି ଅଛନ୍ତି। ତମ ଭଳି ରାକ୍ଷସର ଆଜି ଅନ୍ତ ହବ, ଆଉ ସେଇଟା ବି ମୋ ହାତରେ। ଛାଡ଼ିବିନି ମୁଁ ତମକୁ। ତମେ ଯେମିତି ମତେ ଆଉ ମୋର ପୁରା ପରିବାରକୁ କଷ୍ଟ ଦେଇଛ, ମୁଁ ବି ସେମିତି ତମକୁ ଛଟପଟ କରିକି ମାରିବି। ମୋ ମାଙ୍କୁ ମାରି ମତେ ଅନାଥ କରିଦେଇଥିଲ ନା, ଆଜି ଠିକ ମୁଁ ତମକୁ ମାରିକି ଏ ପୃଥିବୀରୁ ପାପର ବିନାଶ କରିବି।
ଏ କାଳୀ ସିନ୍ଧୁକୁ ବିନାଶ କରିବା ଏତେ ସହଜ କଥା ନୁହେଁ ମୁକ୍ତି।
କାଳୀ, ଆରେ ଆଜି ଯା ଯେତିକି ପାପ କରିଛୁ ନା, ଭୋଗିବା ପାଇଁ ତ ଗୋଟିଏ ଜନ୍ମ ଯଥେଷ୍ଟ। ଆରେ ଏବେ ତ ସୁଧୁରି ଯା। ଆରେ ପିଲା ତ ସବୁ ଛଡ଼େଇ ନେଇଛୁ, ଶେଷରେ ତା ଜୀବନ ନେବାକୁ ବସିଛୁ। ଦେଖ କାଳୀ, ରକ୍ତର ସମ୍ପର୍କ ନହେଲେ ବି ପିଲା ଦିନରୁ ସେ ତତେ ନିଜର ଦାଦା ବୋଲି ମାନି ଆସିଛି, ଆଉ ସବୁବେଳେ ବିଶ୍ୱାସ ଭରସା ରଖି ଆସିଛି ଯେ ମୋର କିଛି ବିପଦ ଆପଦ ଆସିଲେ ମୋ ଦାଦା ମତେ ରକ୍ଷା କରିବେ। ହେଲେ ତୁ ତାକୁ ମାରିବାକୁ ବସିଛୁ? ହେ
ହଁ, ମାରିବି ତାକୁ, ମାରିବି, କାହିଁକି ନା ସେ ମୋର ସର୍ବନାଶ କରିଛି। ଆଉ ଆଜି ଏ ଗେମ୍କୁ ମୁଁ ହିଁ ଏଣ୍ଡ କରିବି।
ନାଇଁ, ମୋ ସୁନ୍ଦରୀକି ଛାଡ଼ିଦେ, ତାର କିଛି ଦୋଷ ନାହିଁ, ଛାଡ଼ିଦେ ମୋ ସୁନ୍ଦରୀକି।
ଆଗକୁ ବଢ଼ନି ଆଦିତ୍ୟ ଦାସ, ନହେଲେ ମୁକ୍ତି ସହିତ ତତେ ବି ମାରିଦେବି।
ରହିଯା।
ବାହାର! ଯଦି ଦମ ଅଛି ତାହେଲେ ଚଲା ଗୁଳି ଚଲା।
ପିଇସୀମା, ଦେଖିଲ ନା, 250 ଗ୍ରାମର ହାତ, 2.5 କିଲିକିଆ ହାତ ଦେଖିଲ ନା? ଗୋଟେ ହାତରେ କେମିତି ପାଣି, ସମୁଦ୍ରରେ ପାଣି ପିଇଗଲା। ଦେଖ ଦେଖ ଦେଖ।
ଏଇଠି ଯାଇପ ତମେ ପିଇଥିବା ବି କିଛି କମ ନୁହଁ ମ, ହମ କିସି ସେ କମ ନାହିଁ। ଦେଖ ମୁଁ ତାର କି ଅବସ୍ଥା କରିଛି।
ଓହୋ, ଇଏ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ଦେଖ ଦେଖ, କେମିତି ମାରିକି ତା ନକ୍ସା ବଦଳେଇ ଦେଇଛି। ତମ ଦି ଜଣଙ୍କ ଠାରୁ ମୋର ଟିକେ ପାୱାର ଅଧିକା। ହେ ଲାଲି, ତମେ ଯଦି କହିବ ଆ ମୁହଁର ନକ୍ସା ଆହୁରି ବଦଳେଇ ଦେବି।
ବାଡ଼ା ସାହାଯ୍ୟ ଖାଇ ବାଡ଼ା ଲଗା କହିଆ କା ଶ୍ୱଶୁର ପଠିଆ।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ତଳ ଆଡ଼କୁ ଯାଅନି, ଉପରେ ଉପରେ ମାର।
ସେତେବେଳେ ଆମକୁ ହଇରାଣ କରୁଛନ୍ତି, ମୁଣ୍ଡ ଖାଇସାରିଲେଣି, ମାରିକି ପାହାଡ଼ ପାଣି କରି ଚାଲିଥିଲି।
ଆସନ୍ତୁ ସାର୍। ବହେ ପୋଲିସ ଆଇଲେଣି ଲାଲି, ମାର ନା, କେସ୍ ଖାଇଯିବା।
ଆଲେ ଯାଇକି ପଡ଼ିଛି।
ଆରେ ଭାରି ଖଟା ଖଟା ଟୋକାଟା ସାର୍।
ନେଇ ଯାଆନ୍ତୁ ୟାକୁ। ଆଜିଠୁ ଜେଲ୍ ହିଁ ତୋ ଦୁନିଆ। ବାହାରର କିରଣ ବି ତୋ ଆଖିରେ ଆଉ ପଡ଼ିବନି। ନେଇ ଯାଅ ୟାକୁ।
ମିଷ୍ଟର ରୋମ, ମୋ ବାପା, ତାଙ୍କୁ ଏବେ ହସ୍ପିଟାଲ ନେବାକୁ ହବ। ତମେ ଏବେ ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର।
ହଁ, ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
ଆଜି ମୁଁ ସମସ୍ତଙ୍କୁ ବଞ୍ଚେଇଦେଲି। ମୁଁ ମୋ କାମକୁ କରିଦେଲି। ମୁଁ
ମୁକ୍ତି, ଆରେ ମା!
ମୁକ୍ତି, ମୁକ୍ତି, ଆଖି ଖୋଲ। ମୁକ୍ତି, ମୁକ୍ତି, ଆଖି ଖୋଲ। ମୁକ୍ତି।
ସାପ, ସାପ କାଟିବାର ଚିହ୍ନ।
ମୁକ୍ତି, କ'ଣ ହେଲା?